ବହିରେ_ତ୍ରୁଟି_କ୍ଷୁବ୍ଧ_ମୁଖ୍ୟମନ୍ତ୍ରୀ। ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ। ୭ ଦିନ ଭିତରେ ମାଗିଲେ ରିପୋର୍ଟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା ବହିରେ ହଜାର ହଜାର ଭୁଲ ବାହାରିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମୀକ୍ଷା କରିବା ସହ କାର୍ଯ୍ୟାଳୟକୁ ସମସ୍ତ ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ଦେଖିଛନ୍ତି। ପିଲାଙ୍କ ବହିରେ ଏତେ ତ୍ରୁଟି ଦେଖିବା ପରେ ବିରକ୍ତି ପ୍ରକାଶ କରି ତୁରନ୍ତ ସୁଧାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ କେଉଁଠି ରହିଲା ତ୍ରୁଟି ତାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ୩ ଜଣିଆ କମିଟି ଗଠନ କରିଛନ୍ତି। ୭ ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ, ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
କାହିଁକି ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 54 ଖଣ୍ଡ ବହି ବଦଳିଛି। ବହି ଦାୟିତ୍ୱରେ ଥିଲେ ଏସ୍ସିଇଆରଟି, ପ୍ରିଣ୍ଟିଂ ଓ ଓସେପା। ଏହି 3 କାର୍ଯ୍ୟାଳୟ ଦେଇ ପ୍ରସ୍ତୁତ ହୋଇଛି ପାଠ୍ୟପୁସ୍ତକ। ରାଜ୍ୟର ବଛା ବଛା ଶିକ୍ଷାବିତ୍ଙ୍କୁ ନେଇ ଗଠିତ ଷ୍ଟିୟରିଂ କମିଟି ଦ୍ୱାରା ପାଠ୍ୟକ୍ରମ ଚୟନ କରାଯାଇଥିଲା। 54ଟି ବହି ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଥିଲା। ଶେଷ ପର୍ଯ୍ୟାୟରେ 5 ଜଣିଆ କୋର୍ କମିଟି ପାସ୍ କରିବା ପରେ ପ୍ରକାଶ ପାଇଛି ପୁସ୍ତକ, ଯେଉଁ ବହିରେ ରହିଛି 1678 ତ୍ରୁଟି। ଅଷ୍ଟମ ବହିରେ ସର୍ବାଧିକ 705ଟି ଭୁଲ ରହିଛି। ପିଲାଙ୍କ ବହିରେ ଏତେ ତ୍ରୁଟି ବାହାରିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏହାକୁ ଅକ୍ଷମଣୀୟ ତ୍ରୁଟି ବୋଲି କହିଛନ୍ତି ଶିକ୍ଷାବିତ୍।
ଭୁଲ ବାହାରିଛି, ଷଷ୍ଠର ଅଷ୍ଟମ ନବମ ସବୁ ଭୁଲ ବାହାରିଛି, ପଞ୍ଚମ ବି ଭୁଲ ବାହାରିଛି। ଯେହେତୁ ଆମର ଝିଅ ପଞ୍ଚମ କ୍ଲାସ୍ ପଢ଼ୁଛି, ମୁଁ ଆଜି ପଢ଼ିଲା ବେଳକୁ 75ଟା ଭୁଲ ବାହାରିଛି। ସେ ଭିତରେ ପିଲାଙ୍କର କ୍ୟାରିୟର ବହୁତ ହ୍ୟାମ୍ପର ହେବ, ଆଉ ସେମାନଙ୍କର ଯେଉଁ ଭବିଷ୍ୟତ, ସେମାନେ ଯେଉଁ ଦେଶ ପାଇଁ କିଛି କରିବେ, ଇଏ କରିବେ, ସେ କେବେ କେମିତି କରିବେ, କେଉଁଠୁ ଆରମ୍ଭ କରିବେ? ଛୋଟରୁ ତ ବହିରୁ ହିଁ ଆରମ୍ଭ ଭୁଲ ହେଇଗଲା।
ଏସ୍ସିଇଆରଟିର ସମ୍ପାଦନା ମଣ୍ଡଳୀ ତାକୁ ନ ଦେଖିକି ଏପ୍ରୁଭ୍ କରିଦେଲେ। ଯଦି ଦେଖିଥାନ୍ତେ ଏଇ ଭୁଲ କରେକ୍ସନ ହେଇଥାନ୍ତା। ତାପରେ ସେମାନେ ଓସେପାକୁ ପଠେଇଲେ। ଓସେପାରେ ବି ସେମାନେ କିଛି ଦେଖିନାହାନ୍ତି, ତାକୁ ଆପ୍ରୁଭ୍ କରିଦେଲେ। ତାହା ଆପ୍ରୁଭ୍ ହେଇକି ପଳେଇଗଲା text book bureau. Text book bureau ବର୍ତ୍ତମାନ 4 କୋଟି ବହି ଛାପିଦେଲା। ଏ 4 କୋଟି ବହି ଯିବ କୁଆଡ଼େ?
ପ୍ରଶ୍ନ ଉଠୁଛି, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ କାହିଁକି? ବହିରେ_ତ୍ରୁଟି, ଦାୟୀ କିଏ? ଏସ୍ସିଇଆରଟି କାହିଁକି ଯାଞ୍ଚ କରିନଥିଲା? ଓସେପା ଦାୟିତ୍ୱ ଖାଲି କ'ଣ ବହି ବଣ୍ଟନ? ମୁଦ୍ରଣରେ ତ୍ରୁଟି ନା ପ୍ରସ୍ତୁତିରେ ତ୍ରୁଟି? ସମ୍ପାଦନା ମଣ୍ଡଳୀ କ'ଣ କରୁଥିଲେ? କାହିଁକି ଉତ୍ତରଦାୟୀ ହେବେନି ଗଣଶିକ୍ଷା ମନ୍ତ୍ରୀ? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଅମ୍ବିକା ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ରଶ୍ମିଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।